ଦୁନିଆର ସବୁ ଜନ୍ତୁ ମା ଗର୍ଭରୁ ହିଁ ମା ଶବ୍ଦ ସହ ଯୋଡ଼ି ହୋଇଥାନ୍ତି। ଯଦି ମା ନଥିବ ପାଖରେ, ତେବେ ସନ୍ତାନର ଦେଖାଶୁଣା କିଏ କରିବ? ପିଲାମାନେ ନିଜ ମା ପାଖରେ ଯେତିକି ସୁରକ୍ଷିତ ନିଜକୁ ଭାବନ୍ତି, ହୁଏତ ଆଉ କାହା ପାଖରେ ସୁରକ୍ଷିତ ଭାବନ୍ତି ନାହିଁ। କିନ୍ତୁ ଯଦି ମା ପାଖରେ ନଥିବ, ତେବେ କ'ଣ ହେବ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଲି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲାଲିମା ନେଚର୍ ଟିପ୍ସକୁ। ଏଇ ଯେମିତି ଆଫ୍ରିକାର ଏହି ଜଙ୍ଗଲରେ ଥିବା ଏହି ଦୁଇଟି ଚିତାବାଘର ଛୁଆଙ୍କୁ ଦେଖନ୍ତୁ। ଏମାନେ ଭାଇ ଭଉଣୀ। ଜଣକ ନାଁ ଲିଓ, ଅନ୍ୟ ଜଣକ ନାଁ ରୁବି। ଏମାନେ 4 ଦିନ ହେବ ନିଜ ମାଆକୁ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ତାଙ୍କ ମା ଏମାନଙ୍କୁ ଛାଡ଼ି କୁଆଡ଼େ ଚାଲିଯାଇଛି। ମା ଚିତାବାଘ ତା ଛୁଆକୁ ଏକା ଦେଖାଶୁଣା କରେ। ସିଂହ କିମ୍ବା ବାଘମାନଙ୍କ ପରି ନର ଚିତା ଶିକାର କରି ଏମାନଙ୍କୁ ଦେବେ ନାହିଁ କିମ୍ବା ମା ଚିତା କେବେ ଦଳରେ ରହନ୍ତି ନାହିଁ। ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଚିତାବାଘର 100ଟି ଛୁଆରୁ କେବଳ 5ଟି ବୟସ୍କ ହେବା ଯାଏ ରୁହନ୍ତି। ଅର୍ଥାତ୍ ଗୋଟିଏ ମା ଚିତାବାଘର ଜୀବନକାଳ ମଧ୍ୟରେ କେବଳ 9 ଥର ଗର୍ଭଧାରଣ କରେ ଓ ଏଥିରୁ କେବଳ ଗୋଟିଏ ଛୁଆ ବୟସ୍କ ହେବା ଯାଏଁ ବଞ୍ଚି ରହନ୍ତି। ଏହାର କାରଣ ହେଲା ଅନ୍ୟ ଜନ୍ତୁଙ୍କର ଚିତା ଛୁଆଙ୍କ ଉପରେ ଆକ୍ରମଣ। ବାଘ, ହେଟାବାଘ ପ୍ରଭୃତି ପଶୁ ଚିତାବାଘର ଛୁଆଙ୍କୁ ଏକା ପାଇ ମାରିଦିଅନ୍ତି। ଯେତେବେଳେ ମା ଚିତା ଏକା ତା ଛୁଆଙ୍କୁ ଦେଖାଶୁଣା କରେ, ଦିନେ ଛାଡ଼ି ଦିନେ ତାକୁ ଶିକାର କରିବାକୁ ଯିବାକୁ ପଡ଼େ। ଏ ସମୟରେ ଚିତା ଛୁଆ ଏକା ଥାଆନ୍ତି। ଯଦି ଏ ସମୟରେ କୌଣସି ବାହାର ପଶୁ ତାଙ୍କ ପାଖକୁ ଆସେ, ଚିତା ଛୁଆ ନିଜର ଆତ୍ମରକ୍ଷା କରିପାରନ୍ତି ନାହିଁ। କିନ୍ତୁ ଏଠାରେ କାହାଣୀ ଟିକେ ଅଲଗା। ଆଜି ମା ଚିତା କୌଣସି ଶିକାରକୁ ଯାଇନି, କିନ୍ତୁ 4 ଦିନ ହେବ ତା ଛୁଆଙ୍କ ପାଖକୁ ବି ଆସିନି। ଚିତା ଛୁଆ ଏବେ 16 ମାସର ହୋଇଗଲେଣି। 4 ଦିନ ତଳେ ମା ଚିତା ନର ଚିତା ସହ ମେଟିଂ ପାଇଁ ଦୂର ସ୍ଥାନକୁ ଯାଇଛି। ସେ ତାର ଗନ୍ଧ ଛାଡ଼ି ନର ଚିତାକୁ ଅପେକ୍ଷା କରିଛି। ମେଟିଂ ସରିଲେ ମା ଚିତା ପୁଣି ତା ଛୁଆଙ୍କ ପାଖକୁ ପଳାଇ ଆସିବ। କିନ୍ତୁ ସେ ପର୍ଯ୍ୟନ୍ତ ଚିତା ଛୁଆଙ୍କୁ ନିଜର ଆତ୍ମରକ୍ଷା ସହ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ଦୁନିଆର ଅନେକ ଜଙ୍ଗଲରୁ ଚିତା ବାଘଙ୍କ ସଂଖ୍ୟା କମିଯିବାର କାରଣ ଏହି କାହାଣୀରୁ ଜାଣି ହେଉଛି। ଏମାନେ ହିମ ଚିତାବାଘ। ହିମ ଚିତାବାଘ ବରଫାବୃତ ପାହାଡ଼ ଓ ତାର ଗୁମ୍ଫାରେ ରହନ୍ତି। ଏଠି ମା ଚିତା ତାର ତିନୋଟି ପୁଅ ଚିତାଙ୍କୁ ଛାଡ଼ି ଶିକାରକୁ ଯାଇଛି। ପାହାଡ଼ିଆ ଅଞ୍ଚଳରେ ଶିକାର ମିଳିବା ଟିକେ କଷ୍ଟ। ମା ଚିତାକୁ ପାହାଡ଼ ତଳକୁ ଶିକାର ପାଇଁ ଆସିବାକୁ ପଡ଼େ। ଛୋଟ ଚିତାମାନେ ଏବେ ବଡ଼ ହୋଇଗଲେଣି। ମା ଚିତା ଅଚିନ୍ତାରେ ଏମାନଙ୍କୁ ଛାଡ଼ି ଶିକାର ପାଇଁ ଯାଇପାରୁଛି। ଆଉ କିଛି ଦିନରେ ଏମାନେ ବୟସ୍କ ହୋଇଯିବେ। ତିନୋଟି ଯାକ ଛୁଆ ନର ହୋଇଥିବାରୁ ଏ ତିନୋଟି ନିଜର ଗୋଟିଏ ଦଳ ଗଠନ କରି ନିଜେ ଶିକାର ପାଇଁ ସକ୍ଷମ ହେଲେଣି। ମା ଚିତା ଏମାନଙ୍କୁ ଛାଡ଼ି ନର ଚିତା ସହ ମେଟିଂ ବି କରିପାରିବ ଓ ଗର୍ଭଧାରଣ କରି ଛୁଆ ମଧ୍ୟ ଜନ୍ମ କରିପାରିବ। ଦୁନିଆର ସବୁ ଜୀବଜନ୍ତୁ ବୟସ୍କ ହେବା ପର୍ଯ୍ୟନ୍ତ ନିଜ ମା ଓ ପରିବାର ସହିତ ରହିବାକୁ ଭଲ ପାଆନ୍ତି। ଏଇ ଯେମିତି ଏ ହରିଣ ଛୁଆଙ୍କୁ ଦେଖନ୍ତୁ। ଯେଉଁ ପ୍ରଜାତିର ହରିଣ ହୁଅନ୍ତୁ ନା କାହିଁକି, ତାଙ୍କୁ ସବୁବେଳେ ଦଳରେ ହିଁ ଦେଖିବେ। ଦଳରେ ନର ହରିଣ ସହିତ ମା ହରିଣ ତାଙ୍କ ଛୁଆଙ୍କୁ ଧରିଥାନ୍ତି। ଛୁଆମାନେ ନିଜ ମା ପାଖେ ପାଖେ ରହି ଘାସ ଖାଆନ୍ତି। ମାଆର ଗନ୍ଧ ସେମାନେ ଭଲ ଭାବରେ ଜାଣନ୍ତି। ମା ଯଦି ଟିକେ ଦୂରେଇ ଯାଉଛି, ହରିଣ ଛୁଆ ଏପଟ ସେପଟ ଅନାଇ ପୁଣି ତା ମା ପାଖକୁ ଦୌଡ଼ି ଯାଉଛି। ଜଙ୍ଗଲ ଭିତରେ ମାଂସାହାରୀ ପଶୁମାନଙ୍କର ପ୍ରଥମ ଶିକାର ହରିଣ ଛୁଆମାନେ ହିଁ ହୁଅନ୍ତି। ବଡ଼ ହରିଣମାନେ ଖୁବ୍ ଜୋରରେ ଦୌଡ଼ି ପଳାନ୍ତି, କିନ୍ତୁ ଛୋଟ ଛୁଆମାନେ ଦୌଡ଼ି ନପାରି ମୃତ୍ୟୁ ମୁଖରେ ପଡ଼ନ୍ତି। ଚିତା, ବାଘ, ସିଂହ, ହେଟା ବାଘ ଭଳି ମାଂସାହାରୀ ପଶୁ ଅତି ସହଜରେ ଏମାନଙ୍କୁ ମାଡ଼ି ବସନ୍ତି ଓ ତଣ୍ଟି କାମୁଡ଼ି ମାରିଦିଅନ୍ତି। ଜଙ୍ଗଲ ଭିତରେ ନିଜକୁ ବଞ୍ଚାଇ ରଖି ନିଜ ଛୁଆଙ୍କୁ ବୟସ୍କ ହେବା ପର୍ଯ୍ୟନ୍ତ ବଞ୍ଚାଇ ରଖିବାରେ ବହୁତ ସଂଘର୍ଷ କରିବାକୁ ପଡ଼େ। ସେ ହରିଣ ହୁଅନ୍ତୁ ବା ଚିତାବାଘ, ଛୋଟ ଛୁଆଙ୍କୁ ମାଆମାନଙ୍କ ଛଡ଼ା ଆଉ କେହି ରକ୍ଷା ଦେଇପାରିବେ ନାହିଁ। କିନ୍ତୁ ଜଙ୍ଗଲ ଭିତରେ ଅନେକ ଥର ଦେଖାଯାଏ ଯେ ମାଆମାନେ ଥାଇ ମଧ୍ୟ ସେମାନଙ୍କ ଛୁଆ ସୁରକ୍ଷିତ ନଥାନ୍ତି। ତଥାପି ମାଆମାନେ ନିଜ ଛୁଆଙ୍କୁ ବଞ୍ଚାଇବା ପାଇଁ ଭୟଙ୍କର ପଶୁଙ୍କ ସହ ମଧ୍ୟ ପଙ୍ଗା ନିଅନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।